ଏଇଟା ଛୋଟ ଭେରାଇଟି ଆଜ୍ଞା।
ହଁ, ଏଇଟା ଛୋଟ ଭେରାଇଟି।
ଏଇଟା ଆପଣମାନେ ଦେଖିପାରୁଛନ୍ତି ଜଙ୍ଗଲି କୁକୁଡ଼ାର ଛୋଟ ଭେରିଆଣ୍ଟ। ଏ ଭାଇ ଛିଡ଼ା ହେଇଛି। ଏଇ ଯୋଉ ରହିଯା, ବାସ୍ ବାସ୍, ଏଇ ଦେଖ, ଦେଖାଯାଉଛି। ଏ ଭାଇ, କେତେ ସାରା ଅଛନ୍ତି, ତିନିଟା ଚାରିଟା। ହଁ, ଏଇଟା। ଇନ ସଫିସିଏଣ୍ଟ ମୟୂର ଆଉ ବାଇସନ ଦେଖିବାକୁ ପାଇବ।
ଏ ଭାଇ, କେତେ ବଡ଼ ଚିଲ ଦେଖିଲ ଲେଫ୍ଟ ସାଇଡ୍ରେ। ଏ ମୋ ଦେହରେ ପିଟେଲା। ସକାଳୁ ସକାଳୁ ଚିଲ ମାନେ ଛୋଟ ଛୋଟ ପକ୍ଷୀମାନଙ୍କୁ ଆଟାକ୍ କରୁଛନ୍ତି। ଏ ହଁ, ଏଟା ମୋ ଦେହରେ ପୁଣି ବାଡ଼େଇ ହେଇଥାନ୍ତା। ଭାଇରାଲ ହେବା ପାଇଁ ହେଲେ ଏମିତି ଗାଡ଼ି ଚଲେଇବାକୁ ପଡ଼ିବ। ଆଉ ଏବେ ଭାଇମାନେ ଆମେ ରେଢ଼ାଖୋଲରୁ ଡାହାଣକୁ ପଶିବୁ, ଯୋଉ ରୁଟ୍ରେ ଆମେ ସେଦିନ ଆସିଥିଲୁ। ଆଉ ରେଢ଼ାଖୋଲରୁ ଅନୁଗୁଳ ରାସ୍ତା ବହୁତ ହି ଖରାପ ଅଛି।
Hello friends, welcome to ଓଡିଆ ବାଇକର୍. This is your own Arpit Barjana. ଏବେ ଯାହା ଦେଖୁଛନ୍ତି, ମୁଁ ଏବେ ଜଙ୍ଗଲ ସଫାରି କରୁଛି। କେଉଁ ଜଙ୍ଗଲରେ ସଫାରି ହେଉଛି ଆଉ କ'ଣ କ'ଣ ସବୁ ଆମେ ସକାଳୁ ଉଠି କରିଛୁ, ଆପଣମାନେ ଭିଡ଼ିଓରେ ଆଉ ଟିକେ ଆଗକୁ ଦେଖିଲେ ଜାଣିପାରିବେ। ବାଇ ଦ we, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଜିନିଷ ଆଜି ଅଛି। ଆଉ ମୋର ଗୋଟେ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ଜଙ୍ଗଲ ସଫାରିରେ, ସେଟା ବି ଦେଖିବାକୁ ପାଇବେ। ଆଉ ଗୋଟେ ନକରି ଚାଲନ୍ତୁ ଯିବା ଆଜି ସକାଳର ରାଇଡ୍ ଷ୍ଟାର୍ଟ ପଏଣ୍ଟ। ଆଉ ସକାଳୁ ସକାଳୁ ଏବେ ଟାଇମ୍ ହେଇଗଲାଣି 6:05। ଆଉ ଗାଡ଼ି ସବୁ ଆମର ଏଇଠି ବାହାରୁଛି। ଭେନୁଆଇ ଆମର ଗୋଟେ ବ୍ୟାଗ୍ ନେଇ ଧରିଛନ୍ତି। ତାପରେ ଏଇଠୁ ହେଲା ହାୟାବୁସା।
ଆଉ ସକାଳ 6ଟା ବେଳୁ ଏଇଠି ଦେଖିପାରୁଛନ୍ତି, ଟାଇମ୍ ହେଇଯାଇଛି ସକାଳ 6ଟା। ସକାଳ 6ଟା ବେଳୁ ଆମେ ଗାଡ଼ି ବାହାର କରିଦେଲୁ। ଭେନୁ ଏବେ ସେଠି ବାହାରିକି ରେଡ଼ି ହେଇଗଲେଣି। ମୁଁ ଖାଲି ଗ୍ଲୋଭ୍ସଟା ପିନ୍ଧିଦେଲେ ଆମେ ବାହାର ଯିବୁ। ଆଜି ଯିବାର ଅଛି ଆମର ଜଙ୍ଗଲ ସଫାରି କରିବା ପାଇଁ। ସେଥିପାଇଁ ପୁରା ସକାଳୁ ସକାଳୁ ବାହାରି ଯାଉଛୁ, କାରଣ ଲେଟ୍ କରିଦେଲେ ଆମେ ଗାଡ଼ି ମିସ୍ କରିଯିବାର ଚାନ୍ସେସ୍ ଅଛି। ହର ହର ମହାଦେବ। ଓ ଭାଇ, ସମ୍ବଲପୁର ସହରଟା ସକାଳ 6ଟା ବେଳୁ ଏମିତି କିଛି ଦେଖାହଉଛି। ରେଡ଼ି। ଯେ ଦେଶ ଯାଇ ସେ ଫଳ ଖାଇ, ସେଇ ଟାଇପ୍ର ସମ୍ବଲପୁର ସକାଳୁ ସକାଳୁ ଆସିକି ସକାଳୁ ସକାଳୁ ମଜାଟା ବି ନେବାର ଅଛି। ରାତିରେ ଜଲ୍ଦି ଶୋଇପଡ଼ିଥିଲୁ ତ ସେଇଟାର ପ୍ଲସ୍ ପଏଣ୍ଟ ଏବେ ଆମେ ଉପଭୋଗ କରିବୁ। ଆରେ ୟାର, ସେନାଟା ଏଇ ଟାଇମ୍ରେ ହିଁ ଅନ୍ ହଉନି। ଓକେ, ଲୋକ ମର୍ଣ୍ଣିଂ ୱାକ୍ରେ ବାହାରି ଆସିଛନ୍ତି ସକାଳୁ ସକାଳୁ ପୁରା। ଆଉ ଯାହା ଦେଖିପାରୁଛନ୍ତି, ଆମେ ଆସି ଗୋଲେଇ ଛକରେ ପହଞ୍ଚିଗଲୁ, ଯୋଉଠିକି ଆପଣମାନଙ୍କୁ ବିଜୁ ଏକ୍ସପ୍ରେସ୍ ୱେର welcome board ବି ମିଳିଯାଉଛି। ଏଇଠୁ ଆମେ ଏବେ ଲେଫ୍ଟ ସାଇଡ୍ ଯାଉଛୁ। ଏବେ ଆମେ ବରଗଡ଼ ରାସ୍ତାରେ ଆଗକୁ ବଢୁଛୁ। ଓକେ ଭାଇ, ପୁରା ଫାୟାର ହେଇକି ଅଛନ୍ତି। ଚାଲ ଚାଲ। ଆଉ ଏବେ ଯାହା ଦେଖୁଛନ୍ତି, ଆମେ ହାଇୱେ ଉପରକୁ ଆସିଯାଇଛୁ। ଆଉ ସକାଳୁ ସକାଳୁ ଭାଇମାନେ କୁହୁଡ଼ି ପ୍ରଚୁର ମାତ୍ରାରେ ପଡ଼ିଛି। ଯେମିତି ଦେଖିଥିଲେ ଆପଣମାନେ ଲାଷ୍ଟ ବ୍ଲଗରେ, ଆମର ଭୁବନେଶ୍ୱରରୁ ବାହାରିଲା ବେଳେ ଆମର କୁହୁଡ଼ି ପଡ଼ିଥିଲା। ଆଉ ଟିକେ ଲେଟ୍ ହେଇଯାଇଛୁ ଆମେ, ଟାଇମ୍ ହେଇଗଲା 6:15। ଦେବ ଭାଇ ପୁରା ଆଗରେ ଫାୟାର ହେଇକି ଯାଉଛନ୍ତି, ତା ପଛେ ପଛେ ଆମେ ଭେନୁ ଭାଇ ଆଉ ମୁଁ ଯାଉଛୁ। ଆଉ ଦେବ ଭାଇଙ୍କର ବି R3 ତ ଭଲସେ ଟିକେ କୋପ ବି କରିପାରୁଛନ୍ତି, ସେଇଟା ଟିକେ ଭଲ ଲାଗୁଛି। ଆଉ ଭାଇମାନେ, ରାସ୍ତାଟା ଏବେ ପୁରା ଫାଙ୍କା ଅଛି। ଆଉ ଆଜି ଯେହେତୁ ପୁରା ସଣ୍ଡେ ଭାଇ, ସକାଳୁ ସକାଳୁ ରାଇଡ୍ କରିବାର ମଜାଟା ମୁଁ ସମ୍ବଲପୁରରେ ନଉଛି। ଆଉ ସକାଳୁ ସକାଳୁ ଆପଣମାନଙ୍କୁ ପଞ୍ଚମୁଖୀ ହନୁମାନଙ୍କୁ ଦେଖେଇଦେଲି। ଭାଇମାନେ, କମେଣ୍ଟ ସେକ୍ସନରେ ନମସ୍କାର ଆଉ ଜୟ ବଜରଙ୍ଗବଲି ଲେଖିଦବ, ହେଲା ତ? ପଞ୍ଚମୁଖୀ ହନୁମାନଙ୍କୁ ଦେଖିଦିଅନ୍ତୁ ସକାଳୁ ସକାଳୁ ଟିକେ। ରେଡ଼ି, ମୋ ମୁହଁ ଦେଖିଲେ ଖୁସି ଲାଗୁଛି। ଆଉ ମୋ ହେଲମେଟରେ ଏବେ କେତେ ସାରା ପୋକ ମାଡ଼ ହେଲେଣି, ଆପଣମାନଙ୍କୁ ମୁଁ ଯୋଉଠି ଗାଡ଼ି ଛିଡ଼ା କରିବି ସେଇଠି ଦେଖେଇବି। ପ୍ରଚୁର ପରିମାଣରେ ପୋକ ମୋ ହେଲମେଟରେ ମାଡ଼ ହେଲେଣି। ସକାଳୁ ସକାଳୁ ତାହେଲେ ଆମକୁ ଟିକେ ମଜା ନେଇ ଗାଡ଼ି ଚଲେଇବାକୁ ପଡ଼ିବ, because ଯୋଉ ରେଟ୍ରେ ୟାମାହା R3 ଆମର ଭେନୁଏ ଆଉ ଦେବ ଭାଇ ଘାଣ୍ଟୁଛନ୍ତି, ମୁଁ ହାୟାବୁସା ସେ ରେଟ୍ରେ ଚଲଉନି। ହାୟାବୁସାକୁ ମୁଁ ସ୍ପ୍ଲେଣ୍ଡର ଭଳିଆ ଧୀରେ ସୁସ୍ଥ କରି ଚଲଉଛି। କାଳେ ଓଭର ସ୍ପିଡ୍ ହେଲେ କ'ଣ ଅସୁବିଧା ହବ, ତଥାପି ରାସ୍ତା ଯେମିତି ଅଛି ଓଭର ସ୍ପିଡ୍ ହବା ଟେନସନ୍ ବି ନାହିଁ। ଓକେ, ଓ ଭାଇ, କଣ ରାସ୍ତା ଲାଗୁଛି ବେ। ଏଇଟା ହଉଛି ବ୍ରିଜଟା, ମହାନଦୀଟା ବୋଧେ। ରାସ୍ତା ଟିକେ ୱେଭି ଅଛି, देख के चलाना पड़ेगा। ଓକେ, ଭଲ ରାସ୍ତାକୁ ଆମେ ପଳେଇ ଆସିଲେ। ରେଡି। କଲେଜଟା ବି ଆଗରେ ନା। ଏଇଠି welcome to Burla board ଆମକୁ ମିଳିଗଲା। ଆଉ ତା ସହିତ ଏଇଠି ରହିଲା ଆମର ବୁର୍ଲା ମେଡିକାଲ କଲେଜ। ବାସ୍ ବାସ୍।
ବାପଟେ ମନ୍ଦିରଟା ଲାଷ୍ଟ ଟାଇମ୍ ଯେତେବେଳେ, ଫାର୍ଷ୍ଟ ଟାଇମ୍ ଯେତେବେଳେ ହାୟାବୁସା ନେଇକି ଆସିଥିଲି, ଏଇ ପାଖରେ ପାର୍କ କରିଥିଲି, ଏଇଠୁ ଚା ଫା ପିଆ ହେଇଥିଲା। ଆଉ ଆଜି 5 ବର୍ଷ ପରେ ହାୟାବୁସା ନେଇକି ଆସିଲି। 2018ରେ ନା 19ରେ ଆସିଥିଲି, ଏମିତି 4 ବର୍ଷ 5 ବର୍ଷ ପରେ ଆସିଲି। ଆଉ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ରେଡି କଣ ଲାଗୁଛି, ବହୁତ ଡେଭଲପ୍ ହେଇଯାଇଛି, ବହୁତ ଡେଭଲପ୍ ହେଇଯାଇଛି। ଲେଫ୍ଟ ସାଇଡ଼ରେ ଗୋଟେ ବିଲ୍ଡିଂ ଛିଡ଼ା ହେଇଯାଇଛି, ରାଇଟ୍ ସାଇଡ଼ରେ ବି ଗୋଟେ ବିଲ୍ଡିଂ ଛିଡ଼ା ହେଇଯାଇଛି। 6:15ରେ କ'ଣ ଗାଡ଼ି ମିଳୁଛି ସେଠି? କେତେ ବାଟ ସେଇଠିକି? ଏଇଟା ଆଉ ଗୋଟେ ଜୁହାର ସମ୍ବଲପୁର, ଆମେ ଆସୁଛୁ, ବୀର ସୁରେନ୍ଦ୍ର ସାଏ ବୁର୍ଲା। ବହୁତ ବଢିଆ ସବୁ ସଜାସଜି ହେଇଛି। ରକ୍ତ ଭଣ୍ଡାର, ରକ୍ତ ଶୁକୁଳି ଅନୁଷ୍ଠାନ, ରେଡି ଦେବଯାନୀ। ଏଇଟା ସବୁ ସେ କଲେଜରେ ସବୁ କ୍ୟାମ୍ପସ ନାଁ ଗୁଡା ନା। ଏ ଭାଇ, ମୁଁ ଏସବୁ ବୁଲି ନଥିଲି ଭାଇ। ଭୀମସାର, I love Bhimsar. ଛୋଟବେଳେ ଅଷ୍ଟମ ଶ୍ରେଣୀରେ ଯାଇଥିଲି। ହଁ, ମାନେ ପୁରା ଡାଳ ବନ୍ଧ ଆଉ ତାର ବାଡ଼ ଚାଲ ଦେଖେଇବି। ଆଉ ଏବେ ଆମେ ହୀରାକୁଦ ଡ୍ୟାମର ଗୋଟେ ସୁନ୍ଦର ପାଖରେ ଆସିକି ପହଞ୍ଚି ଗଲୁଣି। ଏଇଠୁ ଟିକେ ଟିକେ ଦେଖାଯାଉଛି ଲାଇଟ୍ ସବୁ। ଆଉ ଏବେ ଆମେ ଉପରକୁ ଚଢୁଛୁ, ଏଇ ତଳ ବାଟେ ଗଲେ ଆମର ଡ୍ୟାମକୁ ରାସ୍ତା। ଅଶୋକ ନିବାସ ମେନ୍ ଡ୍ୟାମ, ମୁଖ୍ୟ ବନ୍ଧ ଏଇପଟେ ଲେଫ୍ଟ ସାଇଡ୍ ରାସ୍ତା। ଏଇଟା ଉପରକୁ ମାନେ ଭ୍ୟୁ ପଏଣ୍ଟକୁ ରାସ୍ତା ନା। ଏସବୁ ଜାଗା ତ ଆପଣମାନେ ବହୁତ ସାରା ଭାଇମାନଙ୍କ ଚ୍ୟାନେଲରେ ଦେଖିଥିବେ, ଆଉ ଆମ ଚ୍ୟାନେଲରେ ଦେଖିଥିବେ। ଓକେ, ଆମ ଚ୍ୟାନେଲରେ ଆପଣମାନେ ୟା ପୂର୍ବରୁ ଏଇ ଜାଗାରେ ଭିଡ଼ିଓ ଦେଖିଥିବେ, ବାକି ବହୁତ ପୁରୁଣା ଭିଡ଼ିଓ, 5 ବର୍ଷ ତଳ ଭିଡ଼ିଓ। ଆଜି ଆସୁଛି ପୁଣି ସକାଳୁ ସକାଳୁ, ରବିବାରିଆ ସକାଳୁ ସକାଳୁ ସେ ପିଲାମାନେ ଦୌଡ଼ୁଛନ୍ତି, ମାନେ ଭାଇ ବହୁତ ବଡ଼ କାମ କରୁଛନ୍ତି। ଏ ଭାଇ, ପୁରା ଗରମ ହେଇକି ଏଇ ଲୋକମାନେ ସବୁ ଫେରୁଛନ୍ତି। ଏ ତ ରିସର୍ଟ ଫିସର୍ଟ ଅଛି ବୋଲି ସେଥିପାଇଁ ସକାଳୁ ସକାଳୁ ଏଇ ଟାଇମରେ ଏଠି ବଡ଼ ବଡ଼ ଗାଡ଼ି ସବୁ ରିଟର୍ନ କରୁଛନ୍ତି। ଓକେ, ହଁ, ଓହୋ, ରେଡି। ହାୟାବୁସାକୁ ଭାଇ ଟର୍ନିଂ ନବ, ଭାରି ଓଜନିଆ ଫିଲ୍ କରିବ, ଭାରି ଓଜନିଆ ଫିଲ୍ କରିବ। ଏ ଏବେ ଟାଟାରେ ଏଇ ମଡେଲଟା ଭାରି ଚାଲିଛି, ୱିଙ୍ଗର। ଆଉ ଏଇ ଯୋଉ ଭ୍ୟୁ ସବୁ ଆପଣମାନେ ଦେଖୁଛନ୍ତି, ମାନେ ମୁଁ ବି ମୋ ଆଖିରେ ଆଜି ସକାଳୁ ସକାଳୁ ଏ ଭ୍ୟୁଟା ପ୍ରଥମ ଥର ଦେଖୁଛି। ଯାହା ହଉ, ଆପଣମାନଙ୍କ ସହିତ ଗୋଟେ ଭଲ ଦିନଟା ଏମିତି ମୋର ଷ୍ଟାର୍ଟ ହେଲା। ରାମଚଣ୍ଡୀ ୱାଟର ପାର୍କ ଆଉ 4 କିଲୋମିଟର। ରେଡି। ଏଇଠୁ ଆମର ଡ୍ରୋନ୍ ଭ୍ୟୁ ଷ୍ଟାର୍ଟ ହେଲା। ଭାଇମାନେ, ଭ୍ୟୁଟା କେମିତି ହେଇଛି ମତେ କହିଲେ। ସକାଳୁ ସକାଳୁ ଆପଣମାନଙ୍କୁ ମୁଁ କ'ଣ କ'ଣ ନ ଦେଖାଉଛି। ଆଉ ସେଇ ଖୁସିରେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଅନ୍ ରଖିବେ। ଆଉ ଏଇ ଯୋଉ ସୁନ୍ଦର ନଜାରାଟି ଆପଣମାନଙ୍କୁ ମୁଁ ଏବେ ଦେଖାଉଛି, ଏଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଭିଡ଼ିଓ ଲାଇକ୍ କରି ଚ୍ୟାନେଲ ସବସ୍କ୍ରାଇବ କର। ସକାଳୁ ସକାଳୁ ଉଠିକି ତମ ପାଇଁ ଏତେ କାମ କରୁଛି। କଣ ଭ୍ୟୁ ହେଇଛି ଭାଇମାନେ, ଲିଟରାଲି ମତେ ଫିଲ୍ ହଉଛି ଯେମିତିକି ମୁଁ ଗୋଟେ ସମୁଦ୍ର କୂଳରେ ଗାଡ଼ି ଚଲାଉଛି, କିନ୍ତୁ ଏଇଟା ପୁରା ପାହାଡ଼ ଘେରା ହେଇକି ଏଇ ଜାଗାଟା ଅଛି। ଏ ଭାଇ, କେତେ ବଡ଼ ଚିଲ ଦେଖିଲେ ଲେଫ୍ଟ ସାଇଡ୍ରେ, ଏ ମୋ ଦେହରେ ପିଟେଲା ସାଇଡ୍ରେ, ଏ ମୋ ଦେହରେ। ଏ ଭାଇ, କେତେ ବଡ଼ ଚିଲ ଦେଖିଲେ ଲେଫ୍ଟ ସାଇଡ୍ରେ, ଏ ମୋ ଦେହରେ ପିଟେଲା ଭାଇ, ପୁରା ପାଖରେ ଆସିକି ରହିଲା। ଯାହା ଭିଡିଓ ହେଇଛି ଦେଖିବ, ପୁରା ତମେ କ୍ରସ୍ କଲ, ପୁରା ପାଖରେ ଆସିକି ବ୍ରେକ୍ ମାରିକି ରହିଗଲା। ଏ ରେଡେ ଦେବ ଭାଇ ପୁରା ଗୁଳେ। ସକାଳୁ ସକାଳୁ ଚିଲ ମାନେ ଛୋଟ ଛୋଟ ପକ୍ଷୀ ମାନଙ୍କୁ ଆଟାକ୍ କରୁଛନ୍ତି। ଏ ହଁ, ଏଟା ମୋ ଦେହରେ ପୁଣି ବାଡ଼େଇ ହେଇଥାନ୍ତା। ସେମାନେ ଜାଣି ଶୁଣିକି ରାସ୍ତାରେ ଗାଡି ଯୋଉ ଯାଉଛନ୍ତି ତାଙ୍କରି ଉପରେ ପକେଇବାକୁ ଚେଷ୍ଟା କରୁଛନ୍ତି, ଯେମିତି ଚକା ଚଢିଗଲେ ଯେ ଆରାମସେ ଖାଇବେ। ଏ ଚକା ଗାଡି ଯାଉଛ, ଗାଡି ଆଗରେ ପକେଇଦେବେ ଶିକାରକୁ, ଯେମିତି ଚକା ଫକା ଚଢିବ, ଛେତରା ହେଇଯିବ, ଖାଇବେ ତାକୁ।
ରାଇଟ୍ ସାଇଡ୍ଟା ପୁରା ସମୁଦ୍ର ଭଳିଆ ଦେଖାଯାଉଛି। ପୁରା ଖରାବେଳେ ହିଁ ଜଣା ପଡ଼ିବ ରାଇଟ୍ ସାଇଡ୍ରେ ବି ପାହାଡ଼ ଅଛି। ଲେଫ୍ଟ ସାଇଡ୍ରେ ଯୋଉ ନଈ ବନ୍ଧ ଦେଖୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ଦେଖିଲ, ପୁରା ସାଇଜ୍ କରିକି ରଖାହେଇଛି, ଭଲ ସିଷ୍ଟମ କରାହେଇଛି। ଷ୍ଟୋରେଜ ସିଷ୍ଟମଟା ବି ବଢ଼ିଆ ହେଇଛି ଏଠି। ତଳେ ଆଉ ଗୋଟେ ଛୋଟ ସର୍ଭିସ ଲେନ୍ ବି ଅଛି। ଆଉ ଆମର ହେଲମେଟ୍ ଭାଇଜର ବି ଭାଇ ମାନେ ପୁରା ନଷ୍ଟ, ପୁରା ନଷ୍ଟ। ଆଉ ଏବେ ଯାହା ଦେଖୁଛନ୍ତି, ଆମେ ଦେବ୍ରିଗଡ଼ରେ ଆସିକି ପହଞ୍ଚିଗଲୁ। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏଇଠି ଲେଖା ହେଇଛି। ଆମେ ଏଇଠି ବାଇକ୍ ରଖିଦେଇକି କାରରେ ଯିବୁ ଆଗକୁ। ଏଇଠି ଯାହା ଦେଖୁଛନ୍ତି, ଆମ ଗାଡ଼ି ଏବେ ଏଇଠି ପାର୍କ ହେଇଗଲା। ବଢ଼ିଆ ଜାଗାଟାରେ ବି ପାର୍କ ହେଇଛି।
ଏଇଠି ହେଲା ଆମର ଦୁଇଟା ଯାକ ହେଲମେଟ୍। ଆଉ ହେଲମେଟ୍ ଗ୍ଲାସ୍ ଗୁଡ଼ା ଦେଖ ଭାଇ, କେମିତି ହେଇଛି, ପୋକ ସବୁ ମାଡ଼ ହେଇଛନ୍ତି। ରାସ୍ତାରେ ଆସିଲା ବେଳେ ତମମାନଙ୍କୁ କହୁଥିଲି, ମେନ୍ ଭାଇଙ୍କର ଏଇଟା ଗ୍ଲାସ୍ଟା ଦେଖୁଛ, କେତେ ପୋକ ସବୁ ମାଡ଼ ହେଇଛନ୍ତି। ମୋର ତ ପୁରା ଧଜିଆ ଉଜି ଯାଇଛନ୍ତି। ଧଳାଟା ବୋଲି ବୋଧେ ଅଧିକ ମାଡ଼ ହେଇଛନ୍ତି। ଆଉ ଏଇଠି ବୋର୍ଡ଼ରେ ଲେଖା ହେଇଛି, ଦେଖିପାରୁଥିବେ, ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ। ଆଉ ଏଇଠି ହି is here ଲେଖା ହେଇଛି, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ମାନେ ଏଇଠି ଗୋଟେ ବାଘ ବାହାରିଥିଲା। ଆଉ ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଆସିଲେ ଆପଣମାନଙ୍କୁ ଗାଡ଼ି ସବୁ ଅପସନ୍ ମିଳିବ। ଏଇ ଗାଡ଼ିରେ ବସିକି ଆପଣମାନେ ଜଙ୍ଗଲରେ ସଫାରି ମଜା ନେଇପାରିବେ।
ଆସିଲା ବେଳକୁ ଗାଡ଼ି ଥୁଆ ହେଇଥିବ, ଗାଡ଼ି।
ଆମର ଏଇ ଗାଡ଼ିଟା, ଆମେ ଆଜି ଏଇ ଜିପ୍ସିରେ ଯାଉଛୁ। ୟାର ପଛ ଆମର ଡକ୍ରେ ଟୋଟାଲ ସବୁ ସିଷ୍ଟମ୍ ଅଛି। କ୍ୟାପ୍ଟେନ୍ ଚେୟାର ଗୁଡ଼ା ରେଡ଼ି।
କ୍ୟାପ୍ଟେନ୍ ଚେୟାର।
ଆଉ ଏଠିକି ଆସିକି ଯଦି ଗାଡ଼ି ବୁକ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଅନଲାଇନ୍ ବି ବୁକ୍ କରିପାରିବେ, ପ୍ଲସ୍ ଏଇ ଜାଗାରେ ଆସିକି ଅଫଲାଇନ୍ ବି ବୁକ୍ କରିପାରିବେ। ସେ ସବୁ ଅପସନ୍ ବି ଏଇଠି ଅଛି। ଏବେ ଆମର ପାଣି ବୋତଲ, ଆମେ ଜଙ୍ଗଲ ସଫାରି ଭିତରକୁ ପଶିବା ପୂର୍ବରୁ ପାଣି ବୋତଲ ନେଇଗଲୁ, ଆଉ କିଛିଟା ବିସ୍କୁଟ ବି ନେଇଗଲୁ। ଆଉ ଆଗରେ ଆମ ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି। ନେଚର କ୍ୟାମ୍ପରେ ଯାଇ ବ୍ରେକଫାଷ୍ଟ କରିବୁ। ଆଉ ଏଇଠି ଆଗରୁ 2022 ଡିସେମ୍ବର 1ରେ ଗୋଟେ ବାଘ ଦେଖା ହେଇଥିଲା।
That 18 ବର୍ଷ ପରେ ଫାଷ୍ଟ ଟାଇମ୍।
18 ବର୍ଷ ପରେ ଫାଷ୍ଟ ଟାଇମ୍ ଦେଖା ହେଇଥିଲା। ତାପରେ ଏଠି ଟାଇଗର ରିଜର୍ଭ କରିବା ପାଇଁ ମାନେ ଟିକେ ସିରିୟସ୍ ହେଇଯାଇଛନ୍ତି, ଯାହା ମୁଁ ତାଙ୍କର ବୋର୍ଡ଼ରୁ ପଢ଼ିଲି।
ଏଇ ପାଖରେ ହିଁ ହୋଟେଲ ସକାଳୁ ପାଇଲେ ଏଇଠି ପହଞ୍ଚି।
ସେ ଦେଖେଇଦେଲା ମୁଁ ଅଛି ଏରିଆରେ ବୋଲି। Welcome to Debrigarh sanctuary. ଏଇଟା ରହିଲା ଗେଟ୍। ଏଇଟା ଫାଷ୍ଟ ଗାଡ଼ି ଯାଉଛି ଆମର। ତାହେଲେ ଜଙ୍ଗଲରେ ସ୍ପଟ୍ କରିବାର ବି ଚାନ୍ସେସ୍ ଅଧିକ ଅଛି ଆଜି। ଏଇଟା ବାଇସନ୍ ଜୋନ୍ ସାଇଲେନ୍ସ ପ୍ଲିଜ୍, ମାନେ ଜଙ୍ଗଲକୁ ଏଣ୍ଟ୍ରି କରୁ କରୁ ବାଇସନ୍ ଜୋନ୍ ସାଇଲେନ୍ସ ପ୍ଲିଜ୍ ଲେଖା ହେଲାଣି। ଆଉ ଫାଷ୍ଟ ଟାଇମ୍ ପାଇଁ ଆମର ଭାଇ, ମୁଁ ଏ ସଫାରି ମଜା ନେଉଛି ଫାଷ୍ଟ ଟାଇମ୍। ଏଇଠି ଭାଇମାନେ ଦେଖିପାରୁଥିବେ, ବାଇସନ୍ ଏଇଠି ଦେଖାଯାଉଛନ୍ତି। ଆମକୁ ଖାଲି ଆଖିରେ ଭଲସେ ଦେଖାଯାଉଛନ୍ତି, କିନ୍ତୁ କ୍ୟାମେରାରେ ଏତେ ଭଲସେ ଜଣାପଡ଼ୁନି। ମା ଛୁଆ ଦୁଇଟା ଅଛନ୍ତି। ଭାଇ, ଟିକେ ଆଗକୁ ନେଲ। ହଁ,
ସେଟା ମାନେ ସେମିତି ଗୋଟେ ନେଇ, ମାନେ ଇଚ୍ ଆଣ୍ଡ ଏଭ୍ରି ତାଙ୍କ ପ୍ୟାଟର୍ନ ସେୟା, କଲର୍ ଗୋଟିଏ।
ସବୁ ବାଇସନ୍, ଜଙ୍ଗଲି ବାଇସନ୍। ହଁ, ଏଇଠି ମା ପୁଅ ଦି ଜଣ ଯାକ ଅଛନ୍ତି। ବାସ୍ ବାସ୍, ଛୋଟା ଟୋକାଟା ଭଳିଆ ଦେଖାଯାଉଛି ଯେ।
ତ ଅନଡିଷ୍ଟର୍ବ ଏରିଆ।
ଭାଇ, ଦିଟା ବଡ ବଡ ହରିଣ ପୁରା ଗଲେ।
ଏଇଟା ହେଉଛନ୍ତି ସାର୍ ସ୍ପଟେଡ୍ ଡିଅର।
ବିହେନ୍।
ନେଚରରେ ଜେନେରାଲି ମାନେ ମେଲ୍ ଗୁଡ଼ା ବେଶୀ ଡେକୋରେଟିଭ।
ହୁଁ,
ହଁ, ସବୁ ତାଙ୍କର ବେକ ଗୁଡ଼ା କଲର ଫଲର ଏସବୁ ପର ଝାଡ଼ି
କୌଣସି
ଛୁଆ ଗୁଡ଼ା।
ଦେଇଛନ୍ତି।
ବାସ୍ ବାସ୍।
ପର ଛାଡ଼ି ଦେଇଛନ୍ତି
ପର ଝାଡ଼ି ଦିଅନ୍ତୁ ନା ବର୍ଷକୁ ଥରେ, ମାନେ ପୁରା
ହୁଁ, ତାପରେ ପର ହେଲା ପରେ ପୁରା ବଡ ବଡ ଦେଖାହବ।
ଅଳ୍ପ ପିଛ।
ଆଉ
ପର୍ଯ୍ୟନ୍ତ ତ ନର୍ମାଲ ଗାଡ଼ି ବି ଆଲାଉ ନା ରାଇଟ୍ ସାଇଡ୍ କି?
ନେଚର କ୍ୟାମ୍ପ ଯାଏ।
ହଁ, ଏଇଠୁ 1.5 କିଲୋମିଟର ଭିତରକୁ।
ଏଇଟା ହେଉଛି ନେଚର କ୍ୟାମ୍ପ ବାଟଟା। ଆଉ ଏପଟୁ ଆମେ ଏବେ ଆସିଲୁ। ଆଉ ଏବେ ଆମେ ଟିକେ ସଫାରି ଜୋନ୍କୁ ଯାଉଛୁ। ଏଇଠି ଲେଖା ହେଇଛି, ଦେଖିପାରୁଥିବେ, 12 କିଲୋମିଟର ଅଛି। 12 କିଲୋମିଟର ଯିବା, 12 କିଲୋମିଟର ପୁଣି ଆସିବା। ତାପରେ ଆମର ବ୍ରେକଫାଷ୍ଟ ଅଛି ନେଚର କ୍ୟାମ୍ପରେ।
ଏଇଟା ଛୋଟ ଭେରାଇଟି ଆଜ୍ଞା।
ହଁ, ଏଇଟା ଛୋଟ ଭେରାଇଟି।
ଏଇଟା ଆପଣମାନେ ଦେଖିପାରୁଛନ୍ତି ଜଙ୍ଗଲି କୁକୁଡ଼ାର ଛୋଟ ଭେରିଆଣ୍ଟ।
ଏ ରାସ୍ତା ଉପରେ ଦେଖିଲ, ବାଇସନ ରାସ୍ତା ଉପରେ ଛିଡ଼ା ହେଇଛି।
ଏଇ ଭାଇ, ଆଗରେ ବାଇସନ ଦେଖ, ଛିଡ଼ା ହେଇଛି ରାସ୍ତା ଉପରେ। ବାସ୍ ବାସ୍, ଆମେ ଠିକ ଟାଇମରେ ତାହେଲେ ଆସିଛେ। ଏ ଭାଇ, ଛିଡ଼ା ହେଇଛି।
ବହୁତ
ଏଇ ଯୋଉ ରହିଯା କ'ଣ ଅନାଇ, ଅରଣା ମଇଁଷି ରହିଛି ଅନାଇ। ଏଇଟା ହଉଛି ଅରଣା ମଇଁଷି, ଦେଖୁଛ ତ?
ନାଇଁ, ଏଇଟା ବାଇସନ।
ବାଇସନ, ବାଇସନ ଓଡ଼ିଆ କ'ଣ?
ଗୟଳ। ଗୟଳ।
ଗୟଳ। କେତେ ପାଖରେ ପାଖରେ ଦେଖିଲ। ଏ ଭାଇ, ଚାରିଟା।
ବଡ ସବୁ।
ହଁ ଭାଇ,
ଅଛି।
ହଁ, ଏଇଠି ଦେଖିଲ ଭାଇ, କେତେ ସାରା। ଭାଇ ମାନେ ସକାଳର ଗୋଟେ ବୋବାଲ ଭିଉଟା ଦେଖନ୍ତୁ। ଏଇଠି ପୁରା ସୂର୍ଯ୍ୟ ଉଦୟ ହଉଛି। ଗୋଟେ ନାଉରିଆଟିଟା ଡଙ୍ଗାକୁ ଧରିକି ଅପେକ୍ଷା କରିକି ବସିଛି, ମାଛ ଧରିଲେ ବିକିବ, ଖାଇବ।
ମାଛ ଜାଲ।
ଓକେ, ଏଇଟା ହେଉଛି ବାର୍ଡ ମାଇଗ୍ରେସନ ପଏଣ୍ଟ। ଆଉ ଏଇଠି ଯାହା ଦେଖିପାରୁଛନ୍ତି, ପିହେନ ଅଛନ୍ତି।
ମୟୂରୀ।
ମୟୂରୀ ସବୁ ପାଣି ପିଇବା ପାଇଁ ରାଇଟ୍ ସାଇଡ୍କୁ ଆସୁଛନ୍ତି। ଲେଫ୍ଟ ସାଇଡ୍ଟା ଆମର ଜଙ୍ଗଲ। ଏ ବାଁ ପଟେ ମାନେ ଦେଖ, ଜଙ୍ଗଲୀ କୁକୁଡ଼ା ସବୁ। ଆରେ, ଜଙ୍ଗଲୀ କୁକୁଡ଼ା ଦେଶୀ କୁକୁଡ଼ା ମିଶିକି ବୁଲୁଛନ୍ତି।
ଏଇ ଲୋକ ଯୋଉ ରହୁଛନ୍ତି।
ହଁ, ଏ ମିଶେଇ ଦେଇଛନ୍ତି ଜଙ୍ଗଲୀ କୁକୁଡ଼ା ଦେଶୀ କୁକୁଡ଼ା ସହିତ। ଏଇଠି ଏବେ ଆମେ ହରିଣ ଦେଖିବାକୁ ପାଇଲୁ ଭାଇ। ଏଇ ହେଲା, ବାସ୍ ବାସ୍, ଏଇ ଦେଖ, ଦେଖାଯାଉଛି। ଏ ଭାଇ, କେତେ ସାରା ଅଛନ୍ତି, ତିନିଟା ଚାରିଟା। ହଁ, ଏଇଟା ଏଇଟା ଏଇଟା, ବାସ୍ ବାସ୍। ସକାଳୁ ସକାଳୁ ଆଖି ଆଜି କ'ଣ ନ ଦେଖିଲା।
ଏଇଟା ଗୋଟେ ଏଇଟା ଆଲଫାଣ୍ଡ।
କୋଉଟା?
ଏଇ ଯୋଉ କେଡ ସାଇଜ ଦେଖୁଛୁ ନା?
ଏଇଟା? ହଁ, ହେଭି ସାଇଜ ହେଇଛି ଭାଇ। ଦେଖ, ଗୋଟେ ମୟୂର ପୁରା ଅଲଗା ପ୍ରକାର ହେଇଛି ଭାଇ। ବଡ଼ ବଡ଼ ପୁଚ୍ଛ, ଧୀରେ ଧୀରେ ଝାଡୁଛି ବି ପୁଚ୍ଛ। ଡେନ୍ସ ବି କମି ଯାଇଛି। ଏ ରେଡ଼ି, କ'ଣ ଦେଖାଯାଉଛି ହୋ।
ଝାଡ଼ିବା ସିଜନଟା।
ଆଉ ଫାଇନାଲି ଆମେ ବିୟର ଜୋନ୍ ଦେଖିଦେଲୁ, କିନ୍ତୁ ବିୟର ଦେଖୁ କି ନ ଦେଖୁ, ଏଠି ତା ଜୋନ୍ଟା ଦେଖିଦେଲୁ ଆଟଲିଷ୍ଟ। ଦେଖିଲ ଭାଇ, ମୟୂର ତମେ ସଫିସିଏଣ୍ଟ ଦେଖିବାକୁ ପାଇବ ଏଠି, ସଫିସିଏଣ୍ଟ ମୟୂର ଭାଇ। ଏ ମୟୂରଟା ପୁରାପୁରି ଲାଙ୍ଗୁଡ଼ ଖୋଲିଥିଲା ତାର
ପୁଚ୍ଛ।
ପୁଚ୍ଛ। ହଁ, ସଫିସିଏଣ୍ଟ ମୟୂର ଆଉ ବାଇସନ ଦେଖିବାକୁ ପାଇବ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାର୍ବତୀ ଟୁଙ୍ଗରେ। ମାନେ ଏଇ ଯେଉଁ ସଫାରି ରାଇଡ଼ରେ ଆମେ ବାହାରିଥିଲୁ, ଏଇ ସଫାରି ରାଇଡ଼ର ଲାଷ୍ଟ ପଏଣ୍ଟ ହେଉଛି ପାର୍ବତୀ ଟୁଙ୍ଗ। ଆଉ ପଛପଟେ ଦେଖିପାରୁଛନ୍ତି, ଏଇଠି ଆପଣମାନଙ୍କୁ ଗୋଟେ ଛୋଟ ଦୋକାନ ବି ମିଳିଯିବ, ଯେଉଁଠି ଆପଣମାନଙ୍କୁ ନାଲି ଚା ସହିତ ଗୋଟେ ବିସ୍କୁଟ ମିଳିବ। ଆଉ ଏଠି ଗୋଟେ ଟଏଲେଟ୍ ବି ଅଛି, ଯେଉଁଟାକି ଟୁରିଷ୍ଟମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ଭଲସେ ଏଇଠି ଡେଭଲପମେଣ୍ଟ ବି ହେଇଛି। ଆଉ ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ପାର୍ବତୀ ଟୁଙ୍ଗ। ଜଷ୍ଟ ସାଇଡ଼ରେ ଏଇଠି ଆପଣମାନେ ଦେଖିପାରୁଥିବେ ହୀରାକୁଦ ଲେକ୍ଟା ପୁରାପୁରି। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ନେଚର କ୍ୟାମ୍ପରେ। ଏଇଠି ଆମର ବ୍ରେକଫାଷ୍ଟ ହେବ। ଦେଖିବା ଚାଲନ୍ତୁ କ'ଣ ବ୍ରେକଫାଷ୍ଟରେ ଅଛି, କାରଣ ଟାଇମ୍ ତ ହେଇଗଲାଣି ଆଉ ଲୋକ ବି ବେଶୀ ନାହାନ୍ତି। ତ ବ୍ରେକଫାଷ୍ଟ ଲାଗୁଛି କାହିଁ କମ୍ ଆଇଟମ୍ ହେଇଥିବ, ଦେଖିଦେବା ଚାଲ। ଆଉ ଏଇଟା ଦେଖନ୍ତୁ, ଆମର ୱାଚ୍ ଟାୱାରଟା ଅଛି, ଯେଉଁଟାକି 5 ତାଲା ବିଶିଷ୍ଟ, ମାନେ ପୁରା ଟପ୍ ଫ୍ଲୋରଟା ହେଉଛି ଫିଫ୍ଥ। ତାପରେ ଏଠି ବସିବା ପାଇଁ ଡାଇନିଂ ଏରିଆ କିଛି ଅଛି। ତାପରେ ବହୁତ ଭଲସେ ସଜାସଜି ହେଇଛି। ଏଇଠି ପୁରୀ ବି ଆସିଯାଇଛି, ମାତ୍ର 2ଟି ପୁରୀ ଆସିଛି। ଧୀରେ ଧୀରେ ପୁରୀ ସଂଖ୍ୟା ବି ଏବେ ବଢ଼ିବ। ଆଉ ଗୋଟେ ବଢ଼ିଆ ଭ୍ୟୁଟାକୁ ଆମେ ଏନ୍ଜୟ କରିକି ବ୍ରେକଫାଷ୍ଟ କରୁଛୁ। ଦେଖିପାରୁଥିବେ ହୀରାକୁଦ ଡ୍ୟାମ୍ର ଗୋଟେ ବଢ଼ିଆ ଭ୍ୟୁ। ଆଉ ଏବେ ଆସିକି ଆମେ ବୋଟିଂ ଏରିଆ ପାଖରେ ପହଞ୍ଚି ଗଲୁଣି। ବହୁତ ସୁନ୍ଦର ସୁନ୍ଦର ବୋଟ୍ ସବୁ ଲାଗିଛି। ସଫିସିଏଣ୍ଟ ବୋଟ୍ ଅଛି ଭାଇ, 10ଟା ଖଣ୍ଡେ, 15ଟା, 10ଟା ଖଣ୍ଡେ ବୋଟ୍ ଅଛି। ନାଇଁ, ଅଧିକ ଭାଇ, ସେକଡ଼ ହିସାବ କରିଦେଲେ 12 15ଟା ଖଣ୍ଡେ ଅଛି।
ସେଗୁଡ଼ା ଘାସ ପଡ଼ିଛି।
10 12ଟା ଖଣ୍ଡେ ବୋଟ୍ ରଖା ହେଇଛି, ବଡ଼ ବଡ଼, ଆଉ ସବୁ ସାଇଜ୍ ହେଇକି ପୁରା ସବୁ ରଖା ହେଇଛି, ପାର୍କ କରାହେଇଛି। ଆଉ ଏଇଠି ଦେଖନ୍ତୁ, ପାଣି ଉପରେ ଗୋଟେ ପ୍ଲାଟଫର୍ମ ଅଛି, ଯୋଉଠିକି ଆପଣ ବସିକି ଚା ଫା ପିଇ ପାରିବେ। ରେଡ଼ି। ଏଇଠି ଛୋଟ କାୟାକିଂ ବାଲା ଡଙ୍ଗା ବି ଅଛି, ଦେଖୁଛନ୍ତି। ଏଇଠି ତାର ସବୁ ଆହୁଲା ରହିଲା, କାତ ସାଇଜିଆ ସବୁ ହେଇଛି ରେ। ଏଇଠି ଲେଖା ହେଇଛି ଦେଖନ୍ତୁ, Hirakud Wildlife Division, Sambalpur, Forest Environment Climate Department, Government of Odisha. ବଢ଼ିଆ ହେଇଛି।
ଆଉ ଏଇଠି ଆମର ଦେବ୍ରିଗଡ଼ ସାଞ୍ଚୁରୀ ବୁଲା ସରିଲା। ଆଉ ଏଇଠି ଗାଡ଼ି ପାର୍କ କରିଥିଲୁ, ଭାଇ ଆମର ଦେଖା ହେଇଗଲେ। ଭାଇ, ତମ ନାଁଟା କ'ଣ?
ତୋଫାନ କୁମାର।
ତୋଫାନ ଭାଇ, ଦେବଗଡ଼ ଭାଇଙ୍କ ଘର। ଭାଇ ଏମିତି ନର୍ମାଲି ବୁଲୁ ବୁଲୁ ପଳେଇ ଆସିଛନ୍ତି ନା ଭାଇ? ଦେଖା ଭାଇ।
ହଉ ଭାଇ।
ତ ଲିକ୍ ଅଛି, ନେଇକି ଲାଷ୍ଟ ଯୋଉଠୁ ବାହାରିବା ବୁଲା ପାଖାପାଖି ଆକୁ ପ୍ରେସର ଦେବାକୁ ପଡ଼ିବ। ଆଉ ଏବେ ପୁଣି ଆମେ ରିଟର୍ନ ହେଇକି ବାହାରିଲୁ ଆଗକୁ। ଆଉ ଆଗକୁ ବି ତ ବହୁତ ସାରା ପ୍ରୋଗ୍ରାମ ପ୍ଲାନ୍ ବନା ହେଇଛି, ଦେଖାଯାଉ କ'ଣ ହବ। ସକାଳେ ଯେତେବେଳେ ଏଇ ରୁଟ୍ରେ ଆମେ ଆସୁଥିଲୁ, ଆପଣମାନଙ୍କୁ ମୁଁ ଦେଖାଉଥିଲି କୁହୁଡ଼ି ଭରା ଏଇ ଜାଗାଟା କେମିତି ଦେଖା ହେଉଥିଲା।
ମାନେ ବାଇକ୍ର ଗୋପ୍ରୋ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଥିଲେ, ଆଉ ଏବେ ଭାଇମାନେ ଦେଖିଦିଅନ୍ତୁ ଡ୍ରୋନ୍ ପଏଣ୍ଟ ଅଫ୍ ଭ୍ୟୁରୁ।
ଆଉ ଯଦି ଆପଣମାନଙ୍କ ଭିତରୁ କିଏ ବି ଆମର ଲାଷ୍ଟ ବ୍ଲଗ୍, ମାନେ ଯେଉଁ ବ୍ଲଗ୍ରେ ଆମେ ଭୁବନେଶ୍ୱର ଟୁ ସମ୍ବଲପୁର ରାଇଡ଼୍ରେ ଆସିଥିଲୁ, ସେଇ ବ୍ଲଗ୍ ଦେଖିଥିବେ, ତାହେଲେ ଜାଣିଥିବେ ଆମ ଗାଡ଼ି ଯେତେବେଳେ ଘରୁ ବାହାରିଲା ପ୍ରେସର୍ ନଥିଲା, ପ୍ରେସର୍ ଦେଇକି ଆସିଥିଲୁ। ସେଇ ଭିତରେ ମାନେ ଆଜି ଏବେ ଯେଉଁ ଆମେ ହୀରାକୁଦରେ ବୁଲାବୁଲି କଲୁ, ସେତେବେଳକୁ ଆମ ଚକାରେ ପ୍ରେସର୍ ପୁରା ଏଣ୍ଡ ହେଇଯାଇଛି, ମାନେ ପୁରା ଚକା ଫ୍ଲାଟ୍ ହେଇଯାଇଛି। ଏବେ ଫାଇନାଲି ଆମ ଚକାରେ ପ୍ରେସର୍ ଦିଆହେଉଛି। ତାପରେ କଣ୍ଟାଟା ବି ଏଇଠି ଦେଖାହେଲାଣି, ଏଇଠି ଦେଖିପାରୁଥିବେ କଣ୍ଟାଟା ବସିଛି, ସେ ଘୋରି ହେଇଯାଇଛି ପୁରା କଣ୍ଟାଟା। ଭୁବନେଶ୍ୱର ବାହାରିବା ପୂର୍ବରୁ ଏ ଗାଡ଼ିର କଣ୍ଟା ସଲ୍ୟୁସନଟା କରିବାକୁ ପଡ଼ିବ, ତାପରେ ଭୁବନେଶ୍ୱର ବାହାରିବୁ, because ରାସ୍ତା ମଝିରେ ଯଦି ଚକା ଫ୍ଲାଟ୍ ହେଉଛି ବହୁତ ହଇରାଣ ହେଇଯିବା ସେଇ ରୁଟ୍ରେ। ହେଇଗଲା ଭାଇ, ରେଡ଼ି?
ଆଉ ସ୍କ୍ରିନରେ ଯାହା ଦେଖିପାରୁଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସ୍ ଆମ ଆଗରେ ଯାଉଛି। ଆଉ ଏବେ ଆମେ ଗୋଟେ ବଢ଼ିଆ ଜାଗାରେ ଅଛୁ, ଯୋଉଟାକି ନୂଆ ହାଇୱେଟା, ଏଇଟା ଓଭରବ୍ରିଜଟା। ଆଉ ସାଇଡ଼ରେ ଆମର ଏଇଠି ଦେଖିପାରୁଥିବେ ଚାଷ ଜମି ସବୁ ଅଛି।
ଆଉ ଭାଇମାନେ, ଏବେ ହେଇଗଲାଣି ଟାଇମ୍ ସନ୍ଧ୍ୟା 4:30। ଆଉ ଆମେ ଦେବ ଭାଇଙ୍କ ଘରେ ଯାଇକି ଗୋଟେ ବଢ଼ିଆ ମଟନ୍ ମିଲ୍ଟେ ଖାଇଲୁ, ପେଟ ପୁରା ଶାନ୍ତି କରି ପୁରା ବଢ଼ିଆ ଗୋଟେ ନିଦ ଯାଇକି ଏବେ ଆମେ ବାହାରୁଛୁ ଭୁବନେଶ୍ୱର। ଆପଣମାନେ ଦେଖିପାରୁଥିବେ ଯେଉଁ ଜାଗାରେ ଆମେ ଅଛୁ ଭାଇ, ପୁରା ଏପିକ୍। ମାନେ ମୁଁ କେବେ ଭାବିନଥିଲି ସମ୍ବଲପୁର ଆସିଲା ବେଳେ ମୁଁ ଏମିତିଆ ଜାଗା କିଛି ଫେସ୍ କରିବି। ଏ ରାସ୍ତାଟା ପୁରା ଅଛି 10-15 କିଲୋମିଟର ପର୍ଯ୍ୟନ୍ତ ଏମିତି ଅଛି। ତାପରେ ଏଇଟା ବି ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ଦେଖାହେଉଛି। ଆଉ ଦେବ ଭାଇ ଯାହା କହିଲେ, ଏଇ ରାସ୍ତାଟା ଏବେ ଜଷ୍ଟ 2 ଦିନ ହେଲାଣି ଖୋଲା ହେଇଛି। ଆଉ ଆମ ଭାଗ୍ୟ ଏତେ ଭଲ ଭାବ, 2 ଦିନ ଭିତରୁ ଆମର ଗୋଟେ ଦିନ ଆମେ ତା ଦେହରୁ ଗାଡ଼ି ଚଲେଇକି ପଳେଇଛୁ ରାସ୍ତାରେ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓଟା କେମିତି ଲାଗିଛି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କହିବେ।
ଆଉ ଏବେ ଯାହା ଦେଖୁଛନ୍ତି, ଆମେ ପୁଣି ଆଉ ଥରେ ବାହାରି ଆସିଲୁ, ଟିକେ ଭଲ ଭଲ ଫଟୋ ଉଠେଇଲୁ। ଆଉ ଏବେ ଭାଇମାନେ ଆମେ ରେଢ଼ାଖୋଲରୁ ଡାହାଣକୁ ପଶିବୁ। ଯେଉଁ ରୁଟ୍ରେ ଆମେ ସେଦିନ ଆସିଥିଲୁ ସେଇ ରୁଟ୍ରେ ହିଁ ଆମେ ରିଟର୍ନ କରିବୁ, because ସେଇ ରୁଟ୍ଟା ରାସ୍ତା ଭଲ ଅଛି। ଆଉ ରେଢ଼ାଖୋଲରୁ ଅନୁଗୁଳ ରାସ୍ତା ବହୁତ ହିଁ ଖରାପ ଅଛି। ଏବେ ଯାହା ଦେଖିପାରୁଛନ୍ତି ୱାନ୍ ୱେ ସର୍ଭିସ୍ ଲେନ୍ ଅଛି। ଏଇ ଟାଇପ୍ର ପ୍ରାୟ ରାସ୍ତା ଅଛି ଟୋଟାଲ୍ ଅନୁଗୁଳ ଯାଏ। ଗୋଟେ ଗୋଟେ ଜାଗାରେ ତ ଏଗୁଡ଼ା ବି ବ୍ରୋକେନ୍ ପ୍ୟାଚ୍ ଅଛି। ସୋ ବେଟର୍ ଆମେ ଯେଉଁ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ହିଁ ଭୁବନେଶ୍ୱର ରିଟର୍ନ କରିଯିବୁ। ରାଇରାଖୋଲରୁ ଆମେ ରାଇଟ୍ ନେଲୁ ଟୁୱାର୍ଡସ୍ ବୌଦ୍ଧ। ଭାଇରାଲ ହେବା ପାଇଁ ହେଲେ ଏମିତି ଗାଡ଼ି ଚଲେଇବାକୁ ପଡ଼ିବ। ହଁ, ସୁଣ୍ଡିମୁଣ୍ଡା। ସୁଣ୍ଡିମୁଣ୍ଡାରେ ଏଇଠୁ 260 କିଲୋମିଟର ଆମର ଭୁବନେଶ୍ୱର। ଟାଇମ୍ ହେଇଗଲା 5:30। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ମାନେ ତମେ ହିସାବ କରିଦିଅ, 260 କିଲୋମିଟରକୁ ନିୟର ଆବାଉଟ୍ ଆମକୁ 4 ଘଣ୍ଟା ଲାଗିବ ମିନିମମ୍ଟା। ଆଉ ଡିନର ବ୍ରେକ୍କୁ ମିଶାଇ ଦେଲେ 5 ଘଣ୍ଟା ଧର। ଭୁବନେଶ୍ୱର ପହଞ୍ଚିବାକୁ 5:30 ହେଇଗଲା, ହଁ, 11ଟା ପାଖାପାଖି ହେଇଯିବ। ଆଉ ବୌଦ୍ଧ ଏଇଠୁ ମାତ୍ର 26 କିଲୋମିଟର, ମାନେ ଭୁବନେଶ୍ୱରରୁ ବୌଦ୍ଧ 230। ଆଉ ଯାହା ଦେଖୁଛନ୍ତି, ଭୁବନେଶ୍ୱର ଏଇଠୁ 233 କିଲୋମିଟର। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ବୌଦ୍ଧରେ। 233 କିଲୋମିଟର ସିଧା ରାସ୍ତାରେ ଗଲେ ଆମେ ସିଧା ପହଞ୍ଚିବୁ ଭୁବନେଶ୍ୱରରେ। ଏଇଟା ହେଲା ବୌଦ୍ଧ ସିଟିର ବଡ଼ ଗୋଲେଇ ଛକ। ଏ ଭାଇ, ସେ ସାଇନ୍ ପୁଣି ଆଉଥରେ କାଟିଲା ଆମକୁ। ରେଡ଼ି ରେଡ଼ି, ରେସିଂ ଚାଲିଛି ଏଇଠି ଭାଇ। ବାସ୍ ବାସ୍। ଏ ଭାଇ, ଏ ଭାଇ, ଏ ହୋଣ୍ଡା ସାଇନ୍ ଭାଇ ଜଣକ, ରାତି ହେଇଯାଇଛି ଆଉ ଆମ ଆଗରେ ଯାଉଥିବା ହୋଣ୍ଡା ସାଇନ୍ ଭାଇ ଜଣକ ରାଇଟ୍ ସାଇଡ଼୍ରେ ଭାଇ, ସେ ଅଲଗା ପ୍ରକାର ଫ୍ଲାଇ ବାଇ ଦେଉଛନ୍ତି ଆମ ଗାଡ଼ିମାନଙ୍କୁ। ପୁରା ସାଇକିନା ଆସୁଛନ୍ତି, ଆଗରେ କାଟି ଦେଇକି ପଳାଉଛନ୍ତି। ଗଲା ଦିନ ଏଇଠି ପଇଡ଼ ପିଆ ହେଇଥିଲା। ଧୋନି ଛିଡ଼ା ହେଇଥିବ ତାଙ୍କ ଦୋକାନ ଆଗରେ, ହେଇପା ଧୋନି ଛିଡ଼ା ହେଇଛି। ଆଉ ଏବେ ଟାଇମ୍ ହେଇଗଲା 7:15। ଆଉ ଏବେ ଆମେ ଯାଉଛୁ ବୌଦ୍ଧ ଜଙ୍ଗଲ ଦେଇକି। ଏଇଟା ବୌଦ୍ଧ ଫରେଷ୍ଟ ରେଞ୍ଜ। ଆଉ ରାତି ବେଳା ଏଇ ରାସ୍ତାରେ ମଜା ଲାଗୁଛି, ପୁରା ପୁରା ସୁନସାନ ଭାଇ। ଗାଡ଼ି ବହୁତ ରେୟାର, ଯୋଉଠି ଛକ ଫକ ଆସୁଛି ସେଇଠି ହିଁ ଲୋକ ଦେଖା ହଉଛନ୍ତି, ନହେଲେ ନାହିଁ। ଆଗରେ ମୋର ଦିଟା ଯାକ R3 ଯାଉଛି। ଆଉ ଦେଖିପାରୁଥିବେ ରିଫ୍ଲେକ୍ଟିଭ ସବୁ ଲାଗିଛି ଗେମ୍ ଚାରିକଡ଼େ। ମୁଁ ଜାଣିଛି ଟିକେ ବ୍ଲେୟାର୍ସ ଆସୁଥିବ ଲେନ୍ସରେ, ଯେହେତୁ ରାତିଟା ଅଛି, କ୍ଲାରିଟିର ସହିତ ଦେଖାଯାଉନଥିବ। ଓକେ, ଭିଜିଟ୍ ଏଗେନ୍ ବୌଦ୍ଧ। ବୌଦ୍ଧ ଏଇଠୁ ସରିଲା, ଏଇଠୁ ଷ୍ଟାର୍ଟ ହେଲା ଦଶପଲ୍ଲା ଫରେଷ୍ଟ ରେଞ୍ଜ। ପୁରା କର୍ଭସ ଗୁଡ଼ା ଭାଇ ମାନେ ପୁରା ମଜା ଲାଗୁଛି। ଆଉ ଲୋକ ଯେହେତୁ ନାହାନ୍ତି, ଆମେ ପୁରା ଫାଙ୍କାରେ ଚଲାଉଛୁ। ଆଗରୁ ଗୋଟେ ଏବେ ଗାଡ଼ି ଆସୁଛି, ଏତେ ସମୟ ପରେ ଗୋଟେ ଗାଡ଼ି ଦେଖିଲୁ, 20 କିଲୋମିଟର ପରେ ଗୋଟେ ଗାଡ଼ି ଦେଖିଲୁ। ଆଉ ଏବେ ଆମେ ଦଶପଲ୍ଲା ଟୋଲ ଗେଟ୍ କ୍ରସ୍ କରୁଛୁ ଭାଇମାନେ। ରାତି ବେଳେ ଚଲେଇବାଟା ଭାଇ ସତରେ ବହୁତ ମଜେଦାର ଲାଗୁଛି। ଟ୍ରାଫିକ୍ ନାହିଁ ଯେହେତୁ ଟିକେ ଆମେ ରିଲାକ୍ସ ହେଇକି ଗାଡ଼ି ଚଲାଉଛୁ। କିନ୍ତୁ ସିନ୍ଟା ହେଉଛି ନୟାଗଡ଼ ଖୋର୍ଦ୍ଧା କ୍ରସ୍ କଲାବେଳେ ଜାମ୍ ରହିବ, ଆଉ ୱାନ୍ ୱେ ଟ୍ରାଫିକ୍ ଯେହେତୁ ଟିକେ ଟେନସନ୍ ଲାଗିବ କ୍ରସ୍ କଲାବେଳେ।
ଆଉ ଏପର୍ଯ୍ୟନ୍ତ ଯାହା ଦେଖିଲେ ଆପଣମାନେ, ଆମେ ବହୁତ ଦଶପଲ୍ଲା ଜଙ୍ଗଲ କ୍ରସ୍ କରିକି ଏବେ ଆସିକି ପହଞ୍ଚି ଯାଇଛୁ କଣ୍ଟିଲୋ ନୀଳମାଧବ ମନ୍ଦିରରେ। ଆଉ ଏଇଠି ଜଷ୍ଟ ପାସ୍ କରୁଥିଲୁ ଆମେ, ମନ୍ଦିରରେ ପଡ଼ିଥିବା ଲାଇଟ୍ ଦେଖିକି ବହୁତ ଭଲ ଲାଗିଲା, ଯେଉଁଟାକି ମୁଁ ଡ୍ରୋନ୍ ସଟ୍ ନେଇଛି। ଆପଣମାନେ ଭିଡ଼ିଓ ଲାଷ୍ଟକୁ ଦେଖିବାକୁ ପାଇବେ। ବଟ୍ ତା ପୂର୍ବରୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇ ଦେଉଛି। ଏଇଠି ମନ୍ଦିର ପାଖରେ ଆମେ ଡ୍ରୋନ୍ ସଟ୍ ନେଲା ବେଳେ ଏଇଠି ବହୁତ ସାରା ଭାଇ ଆମକୁ ଦେଖା ହେଇଗଲେ, ଯେଉଁମାନେ କି ଓଡିଆ ବାଇକର୍ ସବସ୍କ୍ରାଇବ୍ ଆଗରୁ କରିଥିଲେ ନା କରିଦେଇଛ? ରେଡ଼ି। ତ ଗାଡ଼ିଟା କ'ଣ କେମିତି ଲାଗୁଛି ଭାଇମାନେ? ରେଡ଼ି। ତ ଆପଣମାନେ ଡ୍ରୋନ୍ ସଟ୍ଟା ଏନ୍ଜୟ କରନ୍ତୁ। ଭାଇମାନଙ୍କୁ ମୁଁ ଏବେ ସାଉଣ୍ଡଟା ବି ଶୁଣେଇବି, ସେଟା ବି ଆପଣମାନେ ଦେଖିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓ। Till then, ride hard, ride safe. ଏବେ ଯିବେନି, ଆହୁରି ସର୍ଟ ଅଛି, ଡ୍ରୋନ୍ ସଟ୍ ଦେଖିବେ ଆଉ ଭାଇମାନଙ୍କ ରିଆକ୍ସନ୍ ବି ଦେଖିବେ। ଟାଟା।
ଗୋପ୍ରୋରେ କେତେ ମାତ୍ରା ଦେଖାଯାଉଛି ମୁଁ ଜାଣିନି, ବଟ୍ ସେମାନଙ୍କ ରିକ୍ୱେଷ୍ଟ ଥିଲା ସାଉଣ୍ଡ ଶୁଣିବେ। ରେଡ଼ି ତ? କ'ଣ ନୟାଗଡ଼ିଆ ଟୋକା ହେଇକି ଜୀବନ ନଥିଲା ଭଳିଆ। ତମେ ଭଦ୍ରକ ପିଲା, ଏଠି କ'ଣ କରୁଛ? ଓ, କଲର କାମ ଚାଲିଛି। ଓକେ, ଭଦ୍ରକ କୋଉଠି ସବୁ?
ରେଡ଼ି। ହଁ, ଷ୍ଟିକର ନେଲା, ସବୁ ମାରିକି ମୋତେ ଟ୍ୟାଗ୍ କରିବ ଇନଷ୍ଟାଗ୍ରାମରେ। ହଉ ଭାଇମାନେ, ଚାଲିଲି, ଜୟ। ହଁ, ବଢ଼ିଆ ସଟ୍ ନିଆ ହେଇଛି ଭାଇ, ଅଲଗା ପ୍ରକାର ସଟ୍ ନେଇଛି ମୁଁ। ମୋତେ ତ ଭଲ ଲାଗିଲା ଭାଇ, ଆଉ କାହାକୁ କ'ଣ ଲାଗିବ ସେଇଟା ମୁଁ ଜାଣିନି। ମୋ ମନ ସାଟିସ୍ଫାକ୍ସନ୍ ମୁଁ ଭିଡ଼ିଓ ନେଇଛି। ଓଇ ଓଇ ଓଇ, ଦେଖିଆ ଦେଖୁନ ମସ୍ତ ଚଲେଇଛନ୍ତି।